Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ହିଷ୍ଟ୍ରିର କିଛି ବଛା ବଛା 20 MCQ, ଯାହାର ଟପିକ୍ ରହିଛି ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ତ ୟା ପରେ ମୁଁ ଯେଉଁ 20 MCQ question ନେଇକରି ଆସିଛି, ଯାହାକି ମୋଷ୍ଟ ସିଲେକ୍ଟେଡ୍ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ତ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ସୋ ଖାତା ଓ କଲମ ଧରିକି ବସନ୍ତୁ। ତ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି ସ୍କ୍ରିନ୍ ଉପରେ। ପ୍ରଥମ କ୍ୱେଶ୍ଚନ୍ ଆପଣ ରହିଛି ଆମର, କିଏ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀକୁ ଯଥେଷ୍ଟ ସମ୍ମାନ ଦେଇଥିଲେ ସୁଦ୍ଧା ତାଙ୍କର କେତେକ ନୀତିକୁ ବିରୋଧ ମଧ୍ୟ କରିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ ନା ବାଲ ଗଙ୍ଗାଧର ତିଲକ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ସୁଭାଷ ଚନ୍ଦ୍ର ବୋଷ। କାହିଁକି ନା ସୁଭାଷ ଚନ୍ଦ୍ର ବୋଷ କ'ଣ କହୁଥିଲେ ଯେ ମତେ ତମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ସୁଭାଷ ଚନ୍ଦ୍ର ବୋଷ କଟକର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମିନ୍ସ କେଉଁ ବଜାରରେ ଜନ୍ମଗ୍ରହଣ କରିଥିଲେ ଏଠି ଦେଇଛି। ଅପସନ୍ ଅଛି ବକ୍ସି ବଜାର, ଚୌଧୁରୀ ବଜାର, ବାଲୁ ବଜାର ନା ଓଡ଼ିଆ ବଜାର। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ଓଡ଼ିଆ ବଜାର ଠାରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ପ୍ରେସିଡେନ୍ସି କଲେଜର କେଉଁ ପ୍ରଫେସର ଭାରତ ବିରୋଧୀ ଥିଲେ? ଅପସନ୍ ଅଛି ଏମ୍ ହାମରିକ୍, ସି.ଏଫ୍. ୱେଟେନ୍, ହେନେରୀ ରିସ୍ଲେ, ଟି.ଇ. ରେଭେନ୍ସା। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ସି.ଏଫ୍. ୱେଟେନ୍। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, 1916, 1919, 1920 ନା 1923। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1920ରେ ସେ ଉତ୍ତୀର୍ଣ୍ଣ ହେଇଥିଲେ। ଦେନ୍ ନେକ୍ସଟ ଅଛି, କେଉଁ ସ୍କୁଲର ଛାତ୍ର ଥିବାବେଳେ ସୁଭାଷ ବୋଷ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ? ତ ଅପସନ୍ ଅଛି mission school, Victoria school, Ravenshaw collegiate school ନା ସ୍କଟିଶ ସ୍କୁଲ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତ ଭିଡ଼ିଓକୁ ପଜ୍ କରିକି ପିଲା ନିଶ୍ଚିତ ଟ୍ରାଏ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ରେଭେନ୍ସା କଲିଜିଏଟ୍ ସ୍କୁଲରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର, ସୁଭାଷ ବୋଷ କେଉଁ କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ? ତ ଅପସନ୍ ଅଛି Ravenshaw college, Scottish church college, Lytton college ନା ପ୍ରେସିଡେନ୍ସି କଲେଜ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ପ୍ରେସିଡେନ୍ସି କଲେଜ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେବେ ସୁଭାଷ ପ୍ରେସିଡେନ୍ସି କଲେଜରୁ ବହିଷ୍କୃତ ହୋଇଥିଲେ? ତ ଅପସନ୍ ଅଛି 1916, 1915, 1914, ଦେନ୍ ଅଛି 1917। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି 1916 ମସିହାରେ ତାଙ୍କୁ କଲେଜରୁ ବାହାର କରିଦିଆଯାଇଥିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ସୁଭାଷ ବୋଷ କେବେ କେମ୍ବ୍ରିଜକୁ ଅଧ୍ୟୟନ ପାଇଁ ଯାଇଥିଲେ? କେମ୍ବ୍ରିଜକୁ କେବେ ସେ ଅଧ୍ୟୟନ ପାଇଁ ଯାଇଥିଲେ? ଅପସନ୍ ଅଛି 1918, 1919, 1920, 1921। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା ରାଇଟ୍ ଆନ୍ସର ହେଇଯିବ, ମିନ୍ସ ଅପସନ୍ ନମ୍ବର ବି, 1919ରେ। ଦେନ୍ ନେକ୍ସଟ ଦେଖିବା। କେବେ ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା? ସୁଭାଷ ବୋଷଙ୍କ ଦ୍ୱାରା ଲିଖିତ ଏଇ ଯୋଉ ପୁସ୍ତକ ଭାରତୀୟ ସଂଗ୍ରାମ, ତାର ନାଁଟାକି ମଧ୍ୟ ମନେ ରଖିବେ, ଭାରତୀୟ ସଂଗ୍ରାମ ପୁସ୍ତକ କେବେ ପ୍ରକାଶ ପାଇଥିଲା? ତ ଅପସନ୍ ଅଛି 1924, 1934, 1942, 1944। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି 1934 ମସିହାରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର, ସୁଭାଷ ବୋଷଙ୍କୁ ଇଂରେଜ ସରକାର କେବେ ସନ୍ଦେହରେ ଗିରଫ କରିଥିଲେ? ସନ୍ଦେହଜନକ ଭାବରେ କେବେ ଗିରଫ କରିଥିଲେ? ଅପସନ୍ ଅଛି 1921, 1923, 1924, ଦେନ୍ ଅଛି 1925। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1924 ମସିହାରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ସୁଭାଷ ବୋଷ କେବେ କଂଗ୍ରେସ ତ୍ୟାଗ କରିଦେଇଥିଲେ? ମିନ୍ସ କଂଗ୍ରେସକୁ କେବେ ସେ ଛାଡ଼ିଥିଲେ? ତ ଅପସନ୍ ଅଛି 1937, 1934, 1939, 1940। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1939 ମସିହାରେ ସେ କଂଗ୍ରେସକୁ ପରିତ୍ୟାଗ କରିଥିଲେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ସୁଭାଷ ବୋଷ କେବେ ଦ୍ୱିତୀୟ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ପ୍ରଥମେ ଛାଡ଼ି ଦେଇଥିଲେ, ପୁଣି ନେକ୍ସଟ ଟାଇମ୍ କେବେ ସେ ହୋଇଥିଲେ? ତ ଅପସନ୍ ଅଛି 1937, 1938, 1939 ନା 1940। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1939 ମସିହାରେ। ଦେନ୍ ନେକ୍ସଟ ଦେଖିବା। କିଏ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ? ଫରୱାର୍ଡ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ। ତ ଅପସନ୍ ଅଛି ରାସବିହାରୀ ବୋଷ, ଚିତ୍ତରଞ୍ଜନ ଦାସ, ସୁଭାଷ ଚନ୍ଦ୍ର ବୋଷ ନା ଅରବିନ୍ଦ ବୋଷ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ସୁଭାଷ ଚନ୍ଦ୍ର ବୋଷ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କିଏ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କରିଥିଲେ, ମିନ୍ସ ଚେଷ୍ଟା କରିଥିଲେ, କାହିଁକିନା ସେ କହୁଥିଲେ ଯେ ଶତ୍ରୁର ଶତ୍ରୁ ଆମର ମିତ୍ର ଅଟେ। ଦେନ୍ ନେକ୍ସଟ ତାର ଅପସନ ଗୁଡ଼ିକୁ ଦେଖିବା। ଅପସନ ଅଛି ଆମର ସୁଭାଷ ଚନ୍ଦ୍ର ବୋଷ, ଅରବିନ୍ଦ ଘୋଷ, ଖୁଦିରାମ ବୋଷ, ବାଲ ଗଙ୍ଗାଧର ତିଲକ। ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଯୋଉଟା କି ସୁଭାଷ ଚନ୍ଦ୍ର ବୋଷ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, 1941 ଜାନୁଆରୀ 26ରେ କିଏ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ବର୍ଲିନ ଠାରେ ପହଞ୍ଚିଥିଲେ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ ଅଛି ରାସବିହାରୀ ବୋଷ, ସୁଭାଷ ଚନ୍ଦ୍ର ବୋଷ, ମୋହନ ସିଂ, ଖୁଦିରାମ ବୋଷ। ତ ରାଇଟ୍ ଆନ୍ସର ଅପସନ ନମ୍ବର ବି, ଯୋଉଟା କି ସୁଭାଷ ଚନ୍ଦ୍ର ବୋଷ। ଦେନ୍ ନେକ୍ସଟ ରହିଛି, କିଏ ଜର୍ମାନୀର ଶାସକ ଯୋଉ ହିଟଲର, ସେତେବେଳେ ଜର୍ମାନୀର ଶାସକ କିଏ ଥିଲେ? ହିଟଲର। ହିଟଲରଙ୍କୁ ଦେଖା କରି ଭାରତର ସ୍ୱାଧୀନତା ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଅପସନ ଅଛି ସୁଭାଷ ଚନ୍ଦ୍ର ବୋଷ, ମୋହନ ସିଂ, ରାସବିହାରୀ ବୋଷ ନା ଅରବିନ୍ଦ ଘୋଷ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଯୋଉଟା କି ସୁଭାଷ ଚନ୍ଦ୍ର ବୋଷ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କିଏ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସାହାଯ୍ୟ କରିଥିଲେ? କିଏ ସେଇ ବ୍ୟକ୍ତି ଜଣକ ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କୁ ଜର୍ମାନୀରୁ ନିରାପଦ ଭାବରେ ଜାପାନକୁ ଯୋଉ ଯାତ୍ରା କରିବା ପାଇଁ ସାହାଯ୍ୟ କରିଥିଲେ? କାହିଁକି ନା ସେ ଇଂରେଜ ମାନଙ୍କର ନଜରବନ୍ଦୀ ହେଇକି ଥିଲେ ନା। ତ ଅପସନ ଅଛି ଦେଖନ୍ତୁ, ମୁସୋଲିନି, ହିରୋହିଟୋ, ଦେନ୍ ଅଛି ହିଟଲର ନା ଗୋର୍ବାଚୋଭ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ସି, ଯୋଉଟା କି ଆମର ହିଟଲର ତାଙ୍କୁ ହେଲ୍ପ କରିଥିଲେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କାହା ସାହାଯ୍ୟରେ ସୁଭାଷ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ତ ଅପସନ ଅଛି ଆମର ଜାପାନ ସରକାର, ସିଙ୍ଗାପୁର ସରକାର, ଜର୍ମାନ ସରକାର ନା ବ୍ରିଟିଶ ସରକାର। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ଜର୍ମାନ ସରକାରଙ୍କ ସାହାଯ୍ୟରେ। ଦେନ୍ ନେକ୍ସଟ ଅଛି, କେଉଁଠାରେ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା ହୋଇଥିଲା? ଏଇ ଯୋଉ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କେଉଁଠାରେ ହୋଇଥିଲା? ଅପସନ ଅଛି ଇଂଲଣ୍ଡ, ସିଙ୍ଗାପୁର, ଜାପାନ ନା ଜର୍ମାନୀ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି ଜର୍ମାନୀ ଠାରେ। ତ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ, ସେଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବାକି କ୍ଲାସଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you, thank you for watching.